ଜୟ ଜଗନ୍ନାଥ। ଭକ୍ତାଧୀନ ମହାପ୍ରଭୁ କାଳିଆ କଳା ସାଆନ୍ତ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅଧମର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ନୀଳାଦ୍ରି ସିଂହ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ଆଜି ଆମେ ଶ୍ରବଣ କରୁଛେ କେବଳ ଆଉ କେବଳ ମହାପ୍ରଭୁଙ୍କର କୃପା ଯୋଗୁଁ। ସମସ୍ତେ ଜାଣିଛନ୍ତି ଓଡ଼ିଆ ଭାଗବତ, ଗାଁ ଗହଳିରେ ଭାଗବତ ଟୁଙ୍ଗିର ଯିଏ ନିର୍ମାତା, ଯାହାର କରକମଳରେ ଆଜି ଓଡ଼ିଆ ଭାଗବତ ଜୀବନ୍ତ ହୋଇ ଉଠିଛି, ଅତିବଡ଼ି ଜଗନ୍ନାଥ ଦାସଙ୍କ କଥା ସମସ୍ତେ ଜାଣିଛନ୍ତି। ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତ, କିନ୍ତୁ ପ୍ରକୃତରେ ଓଡ଼ିଆ ଭାଗବତ ପୂର୍ଣ୍ଣ ହୋଇଛି ଜଣେ ଏମିତି ଏକ ଦିବ୍ୟ ପୁରୁଷଙ୍କ ପାଇଁ, ଯାହାକି କେବଳ ମହାପ୍ରଭୁଙ୍କର ନିର୍ଦ୍ଦେଶ କ୍ରମରେ ପ୍ରତିଦିନ ଜଗନ୍ନାଥ ଦାସ କଳ୍ପବଟ ମୂଳରେ ଓଡ଼ିଆ ଭାଗବତ ରଚନା କରନ୍ତି। ଆଗରୁ, ବର୍ତ୍ତମାନ ସିନା ନବାକ୍ଷରୀ ଛନ୍ଦରେ ଓଡ଼ିଆ ଭାଗବତ ରଚନା ହେଇଛି, କିନ୍ତୁ ଆଗରୁ ଯେତେବେଳେ ଜଗନ୍ନାଥ ଦାସ ଯେତେବେଳେ ରଚନା କରୁଥିଲେ, ସେ 14 ଅକ୍ଷରରେ ରଚନା କରୁଥିଲେ ଓଡ଼ିଆ ଭାଗବତ, ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଆସି ନବାକ୍ଷରୀ ଛନ୍ଦରେ ତାକୁ ସଂଶୋଧନ କରିଥିଲେ। ମହାପ୍ରଭୁ ସିନା ସଂଶୋଧନ କରିଥିଲେ, ମହାପ୍ରଭୁଙ୍କ କୃପାକୁ ପାଥେୟ କରି ଜଗନ୍ନାଥ ଦାସ ସିନା ଓଡ଼ିଆ ଭାଗବତ ରଚନା କରିଦେଲେ, କିନ୍ତୁ ତାଙ୍କୁ ଲାଗିଲା ମହାପ୍ରଭୁ ଓଡ଼ିଆ ଭାଗବତ ସମ୍ପୂର୍ଣ୍ଣ ଲାଗୁନି। ମହାପ୍ରଭୁଙ୍କ ପାଖରେ ଅଧିଆ ପଡ଼ିଲେ ଜଗନ୍ନାଥ ଦାସ। ଭକ୍ତର ଗୁହାରି ଶୁଣି, ଭକ୍ତର ବିନତି ଶୁଣି ମହାପ୍ରଭୁ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ସ୍ୱପ୍ନାଦେଶ ହେଲେ, ଜଗନ୍ନାଥ କାଣ୍ଡଗୋଦାକୁ ଗାଁକୁ ଚାଲିଯା, ସେଠାରେ ମୋ ଭକ୍ତ ମନେଇ ସାହୁ ଅଛି, ତା ପାଖକୁ ଚାଲିଯା, ଓଡ଼ିଆ ଭାଗବତକୁ ନେଇକି ଚାଲିଯା, ସେ ସମ୍ପୂର୍ଣ୍ଣ କରିଦେବ। ମହାପ୍ରଭୁଙ୍କ ନିର୍ଦ୍ଦେଶକୁ ଅବଜ୍ଞା କରିବାର କ୍ଷମତା କାହା ପାଖରେ ନାହିଁ। ଓଡ଼ିଆ ଭାଗବତକୁ ରାତି ପାହିଲା ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାକି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବା ବଡ଼ ଏକାଦଶୀ ନାମରେ ଖ୍ୟାତ, ସେଇ ଏକାଦଶୀ ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶକୁ ଆଜ୍ଞା ଭାବି ଓଡ଼ିଆ ଭାଗବତକୁ ଜଗନ୍ନାଥ ଦାସ ମୁଣ୍ଡରେ ମୁଣ୍ଡେଇ କାଣ୍ଡଗୋଦା ଗାଁରେ ଯାଇ ପହଞ୍ଚିଲେ। କାଣ୍ଡଗୋଦା ଗାଁ ଚାଷୀବନ୍ଦୀ ଗାଁ, ଭାର୍ଗବୀ ନଦୀ କୂଳରେ ଗାଁଟି ଅବସ୍ଥିତ। ସେଇ ଗାଁର ମହାଜନ ହେଉଛନ୍ତି ମନେଇ ସାହୁ। ମନେଇ ସାହୁଙ୍କ ପାଖରେ ଯେତେବେଳେ ଯାଇ ପହଞ୍ଚିଲେ ଜଗନ୍ନାଥ ଦାସ, ତାଙ୍କୁ ଦେଖି ସ୍ୱାଗତ କଲେ ମନେଇ ସାହୁ। ପୁରୀର ବ୍ରାହ୍ମଣ, ମହାପ୍ରଭୁଙ୍କର ଅନନ୍ୟ ଭକ୍ତ, ଯେହେତୁ ଆସି ଘର ଆଗରେ ପହଞ୍ଚିଛନ୍ତି, ଭକ୍ତଙ୍କର ସମ୍ମାନ ଅର୍ଥାତ୍ ମହାପ୍ରଭୁଙ୍କ ସମ୍ମାନ ଭାବି ଘରେ ଆସି ବସାଇଲେ। ଚାଷୀବନ୍ଦୀ ଗାଁ ଘରେ ସେଦିନ ତାଙ୍କ ଘରେ କଙ୍କଡ଼ା ଝୋଳ ରୋଷେଇ କରି ଜଗନ୍ନାଥ ଦାସଙ୍କୁ ଖାଇବା ପାଇଁ ନିମନ୍ତ୍ରଣ କଲେ। ଖାଇବା ସମୟରେ ଯେତେବେଳେ ଦେଖିଲେ ଜଗନ୍ନାଥ ଦାସ ଖାଇବା ପତ୍ରରେ କଙ୍କଡ଼ା ବଢ଼ା ହେଇଛି, ସାରା ଜୀବନ ଯିଏ ଆମିଷ ଭକ୍ଷଣ କରିନାହାନ୍ତି, ମହାପ୍ରଭୁଙ୍କର କୈବଲ୍ୟକୁ ସଦା ସର୍ବଦା ସେବନ କରି ଆସିଛନ୍ତି, ଆଜି ତାଙ୍କୁ ଆମିଷ ଖାଇବାକୁ ପଡ଼ୁଛି। ମନରେ ଚିନ୍ତା କଲେ, ମହାପ୍ରଭୁ ଏମିତି ଏକ ଭକ୍ତଙ୍କ ପାଖକୁ ପଠେଇଛ ଯିଏକି ମୋତେ ଆମିଷ ଖାଇବା ପାଇଁ ଦେଉଛି, ଏ ଆମିଷ କ'ଣ ମହାପ୍ରଭୁ ଆପଣଙ୍କ ନିର୍ଦ୍ଦେଶ କି? ମହାପ୍ରଭୁ ତାଙ୍କୁ ମନରେ ତାଙ୍କୁ ଧାରଣା ଦେଲେ, ଆହାରେ ଭଲ ମନ୍ଦ ନାହିଁ, ଯେସ୍ଥାନେ ଯେମନ୍ତ ମିଳଇ। ଜଗନ୍ନାଥ ଦାସ ତୁ ମୋତେ ସମର୍ପଣ କରିକି ଖା। ତାପରେ ଜଗନ୍ନାଥ ଦାସ ମହାପ୍ରଭୁଙ୍କର କୃପାକୁ ପାଥେୟ କରି, ମହାପ୍ରଭୁଙ୍କୁ ଚିନ୍ତା କରି ସେ ପତ୍ରରେ ବଢ଼ା ହେଇଥିବା କଙ୍କଡ଼ା ତରକାରୀକୁ, ବଗଡ଼ା ଭାତକୁ ସେ ମହାପ୍ରଭୁଙ୍କୁ ସମର୍ପଣ କରିଦେଲେ। ଯେତେବେଳେ ମହାପ୍ରଭୁଙ୍କୁ ସମର୍ପିତ ହେଇଯାଇଛି, ସେଇ ଭକ୍ତ ମନେଇ ସାହୁଙ୍କ ଘରେ ଦିବ୍ୟ ଅବଢ଼ାର ସୁଗନ୍ଧ ଭାସି ଆସିଲା। ଯେଉଁ ପତ୍ର ଆମିଷରେ ପୂର୍ଣ୍ଣ ଥିଲା, ସେଇ ପତ୍ର ଦିବ୍ୟ ଅବଢ଼ାରେ ପୂର୍ଣ୍ଣ ହେଇଗଲା। ମହାପ୍ରଭୁଙ୍କୁ ଧନ୍ୟ ଧନ୍ୟ ବୋଲି ଦୁଇ ଭକ୍ତ ଜଣାଇଲେ ଏବଂ ଅବଢ଼ା ସେବନ କରିଥିଲେ। ଅବଢ଼ା ସେବନ କରିସାରିଲା ପରେ ଯେତେବେଳେ ଭାଗବତକୁ ପୂର୍ଣ୍ଣ କରିବାର ସମୟ ଆସିଲା, ଭକ୍ତ ମନେଇ ସାହୁ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହେଲେ। ମହାପ୍ରଭୁ, ଜୀବନରେ କେବେ ବି ଆପଣଙ୍କ ପାଇଁ ପଦେ ଜଣାଣ ଲେଖିନି, ପଦେ ଗୀତ ଲେଖିନି, କିନ୍ତୁ ଆଜି ମୋତେ ଏତେ ବଡ଼ ଗ୍ରନ୍ଥକୁ ପୂର୍ଣ୍ଣ କରିବାର ଦାୟିତ୍ୱ ଦେଉଛନ୍ତି, କ'ଣ ମୁଁ ପାରିବି ମହାପ୍ରଭୁ? ଆପଣ ନ ଚାହିଁଲେ ତାହା ଅସମ୍ଭବ। ଯଦି ଆପଣ ମୋତେ ମୋ ପାଖକୁ ପଠେଇଛନ୍ତି, ତାହେଲେ ଏଇ ଭାଗବତ ଯଦି ଆଜି ସମ୍ପୂର୍ଣ୍ଣ ହେବ, ଯାହା ଆପଣ ମୋ କଣ୍ଠରେ ବସି କହିଦେବେ ତାହା ହିଁ ଫଳୀଭୂତ ହେବ। ମହାପ୍ରଭୁଙ୍କର କୃପାକୁ କାମନା କରି ଯେତେବେଳେ ଓଡ଼ିଆ ଭାଗବତକୁ ଦେଖୁଛନ୍ତି ମନେଇ ସାହୁ, ତାଙ୍କ ମନରେ ଆସିଲା, ଜଗନ୍ନାଥ ଦାସଙ୍କର ମନରେ ସନ୍ଦେହ ଆସିଥିଲା, ବିଶ୍ୱାସ ନଥିଲା କଙ୍କଡ଼ା ତରକାରୀ ଯେ ମହାପ୍ରଭୁଙ୍କ ଅବଢ଼ାରେ ପରିବର୍ତ୍ତନ ହେଇପାରିବ ବୋଲି। ସେଇ ବିଶ୍ୱାସ ପଦକୁ ନେଇ ସେଦିନ ଭକ୍ତ ମନେଇ ସାହୁ ପଦେ ରଚନା କରିଥିଲେ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ବାସ୍, ଏଇ କେଇ ପଦ ପାଇଁ ଆଜି ଓଡ଼ିଆ ଭାଗବତ ସମ୍ପୂର୍ଣ୍ଣ ହେଇଗଲା। କେବଳ ଆଉ କେବଳ ବିଶ୍ୱାସ ଆଉ ଭରସା ଉପରେ ମହାପ୍ରଭୁ ବନ୍ଧା। ଏଇ ଦିବ୍ୟ ପୁରୁଷ, ଏଇ ଦିବ୍ୟ ମନେଇ ସାହୁଙ୍କ ବିଷୟରେ ଆଜି ଆମେ ଜାଣିବା। ଗାଁ ଗହଳିରେ ଆଜିକା ସମୟରେ ମଧ୍ୟ ତଥାକଥିତ ଏକ ରୂଢ଼ି ପ୍ରୟୋଗ କରାଯାଏ, ଏକ କଥା ଅଛି, ଯଦି ଆମେ ଖାଇବା ସମୟରେ ଯଦି କୌଣସି ଲୋକର ତଣ୍ଟିରେ କଣ୍ଟା ଲାଗିଯାଏ ଏବଂ ସେ କଣ୍ଟା ତଳକୁ ଖସୁନଥାଏ, ବାହାରକୁ ବାହାରୁ ନଥାଏ, ସେ ସମୟରେ ଯଦି ତାକୁ ଭକ୍ତ ମନେଇ ସାହୁଙ୍କ ନାଁରେ ତାକୁ ତିନିଥର ଚଳୁରେ ପାଣି ପିଆଯାଏ ଏବଂ ମନେଇ ସାହୁଙ୍କ ନାଁରେ ତା ତଣ୍ଟିରେ ହାତ ବୁଲାଯାଏ, ତଣ୍ଟିରୁ କଣ୍ଟାଟି ତଳକୁ ଖସି ଯାଇଥାଏ। ଏହା ପଛର କାରଣ କ'ଣ, ଆସନ୍ତୁ ଆଜିର ଅଧ୍ୟାୟରେ ଆମେ ଜାଣିବା। ଦିବ୍ୟ ପୁରୁଷ ଭକ୍ତ ମନେଇ ସାହୁ, ଭକ୍ତରାଜ ମନେଇ ସାହୁ କାଣ୍ଡଗୋଦା ଗାଁରେ ପଞ୍ଚାନନ ସାହୁ ଏବଂ ପଦ୍ମାବତୀ ସାହୁଙ୍କର କୋଳ ମଣ୍ଡନ କରି ମହାପ୍ରଭୁଙ୍କର ଆଶୀର୍ବାଦରୁ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ ସମୟରେ ଦିବ୍ୟ ସ୍ୱପ୍ନ ଦର୍ଶନ କରିଥିଲେ ପଦ୍ମାବତୀ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଜଣେ ଦିବ୍ୟ ପୁରୁଷ ସନ୍ତାନ ଜନ୍ମ ହେଉଛନ୍ତି ବୋଲି ତାଙ୍କୁ ଆଗରୁ ଆଭାସ ହୋଇସାରିଥିଲା। ଯେତେବେଳେ ଭକ୍ତ ମନେଇ ସାହୁଙ୍କୁ 5 ବର୍ଷ ବୟସ ହୋଇଥିଲା, ଗାଁରେ ନଈ ବଢ଼ି ଆସିଥିଲା। ନଈ ବଢ଼ିରେ ତାଙ୍କର ପିତା ପ୍ରାଣତ୍ୟାଗ କରିଥିଲେ। 5 ବର୍ଷର ପୁଅକୁ ନେଇ ପଦ୍ମାବତୀ କେତେ ଯେ କଷ୍ଟ କରି ତାକୁ ମଣିଷ କରିଛନ୍ତି, ମହାପ୍ରଭୁଙ୍କ କୃପାକୁ ପାଥେୟ କରି, ତାହା ସେ ହିଁ ଜାଣନ୍ତି। କିନ୍ତୁ ପିତା ନାହାନ୍ତି, ଛୋଟ ଛୁଆ 5 ବର୍ଷର, ଅଚାନକ ଏତେ ଜୋର ଜ୍ୱର ହେଲା ଯେ ସେ ସମୟରେ ତ ଡାକ୍ତରଖାନାର ସୁବିଧା ନଥିଲା। ଗାଁର ଯେଉଁ ରାଜବୈଦ୍ୟମାନେ ଥିଲେ, ଅନେକ ବୈଦ୍ୟମାନେ ଆସୁଥିଲେ, ଅନେକ ଚେରମୂଳି ଉପଚାର କଲା ପରେ ମଧ୍ୟ ପୁଅଟିର ଜ୍ୱର ଭଲ ହେଉନଥିଲା। ମାଆଟିର ବିଶ୍ୱାସ, ମହାପ୍ରଭୁ ଆପଣ ପୁଅକୁ ଜନ୍ମ ଦେଇଛନ୍ତି, ଆପଣଙ୍କର କୃପାରୁ ପୁଅ ଜନ୍ମ ହେଇଛି, ଆପଣଙ୍କର ଦିବ୍ୟ ସ୍ୱପ୍ନ ମୁଁ ମୋ ପୁଅ ଗର୍ଭରେ ଥିଲାବେଳେ ମୁଁ ଦର୍ଶନ କରିଛି, କେବଳ ବିଶ୍ୱାସ କରୁଛି ମହାପ୍ରଭୁ ଆପଣ ହିଁ ମୋ ପୁଅକୁ ଭଲ କରିପାରିବେ। ଏହି ବିଶ୍ୱାସ ରଖି ଘରର ଅଗଣାରେ ଗୋବର ଲିପିଦେଲେ, ପୁଅକୁ ଗୋଟେ କଦଳୀ ପତ୍ରରେ ଭଲକି ପୋଛାପୋଛି କରି ପୁଅକୁ ଶୁଆଇଦେଲେ ଏବଂ ବିଶ୍ୱାସ ଆଉ ଭରସାର ସହିତ ମହାପ୍ରଭୁଙ୍କୁ ସମର୍ପିତ କରି ପାଣି ବୁଲେଇ ଦେଲେ। ଯେତେବେଳେ ମହାପ୍ରଭୁଙ୍କୁ ସମର୍ପିତ ହେଇଗଲା ମନେଇ ସାହୁ, ମହାପ୍ରଭୁ ସେଦିନ ରାତିରେ ମା ପଦ୍ମାବତୀ ଶୋଇଥିବା ସମୟରେ ମହାପ୍ରଭୁ ଭକ୍ତର ଦୁଃଖ ସହିପାରିଲେନି, ଆସି ପହଞ୍ଚିଲେ ସନ୍ନ୍ୟାସୀ ରୂପରେ। ଦେଖିଲେ ଭକ୍ତ ମନେଇ ସାହୁ କଦଳୀପତ୍ରରେ ଶୋଇଛନ୍ତି, ଜ୍ୱରରେ କମ୍ପୁଛନ୍ତି, ପାଖରେ ମା ଅସ୍ତବ୍ୟସ୍ତ ହୋଇ ନିଦ ଲାଗିଯାଇଛି। ମନେଇ ସାହୁଙ୍କୁ କୋଳରେ ଧରିଲେ ମହାପ୍ରଭୁ, ଧରି ତା ହାତ ତା ଶରୀରରେ ମହାପ୍ରଭୁ ନିଜର ହାତ ବୁଲେଇ ଦେଲେ। ଦୁଇ ପାନ ଔଷଧ ଧରି ଆସିଥିଲେ। ମନେଇ ସାହୁଙ୍କୁ ଗୋଟିଏ ପାନ ଦେଲେ, ଆଉ ପାନେ ତା ତକିଆ ତଳେ ରଖିଦେଇ ଗଲେ। ଯେତେବେଳେ ହାତ ବୁଲେଇ ଦେଇଛନ୍ତି ମହାପ୍ରଭୁ, ମନେଇ ସାହୁଙ୍କର ଦେହ ସୁସ୍ଥ ହେଇଗଲା। ମହାପ୍ରଭୁ ସନ୍ନ୍ୟାସୀ ରୂପ ଧାରଣ କରି ଆସିଥିଲେ ଏବଂ ସେଠାରୁ ଉଭାନ ହେଇଗଲେ। ଯେତେବେଳେ ସେ ଚାଲି ଯାଇଛନ୍ତି, ମନେଇ ସାହୁ ମାଆଙ୍କୁ ଡାକିଲେ, ମା ମୋତେ କିଛି ପାଣି ଦେ ପିଇବା ପାଇଁ, ମୋ ତଣ୍ଟି ଶୁଖିଯାଉଛି। ପୁଅର ଡାକ ଶୁଣି ମାଆର ନିଦ ଭାଙ୍ଗିଗଲା। ଦେଖିଲା ପୁଅ ବସିଛି, ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଦେହରେ ଜ୍ୱର ନାହିଁ, ଘର ଚନ୍ଦନ କର୍ପୂରର ମହ ମହ ବାସ୍ନାରେ ବାସି ଉଠୁଛି। ଚିନ୍ତା କଲା, ପୁଅରେ ଘରକୁ କିଏ ଆସିଥିଲା କି? ମୋ ଆଖି ଲାଗି ଯାଇଥିଲା, ମୁଁ ଜାଣିପାରିଲିନି ଘରକୁ କିଏ ଆସିଥିଲା, ତୁ ଦେଖିଛୁ କି? ପୁଅ ମନେଇ ସାହୁ କହୁଛନ୍ତି, ମାଲୋ ଜଣେ ସନ୍ନ୍ୟାସୀ ଆସିଥିଲେ, ତାଙ୍କ କୋଳରେ ମୋତେ ଧରିଲେ, ତୁ ନିଦରେ ଶୋଇଥିବା ଅବସ୍ଥାରେ ମୋତେ ସେ କିଛି ଔଷଧ ଖାଇବା ପାଇଁ ଦେଇଛନ୍ତି, ଆଉ କିଛି ଔଷଧ ମୋ ତକିଆ ତଳେ ରଖିଦେଇଛନ୍ତି। ମହାପ୍ରଭୁଙ୍କ ଆସିଥିଲେ ବୋଲି ମାଆଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ହେଇଗଲା। ମନେ ମନେ ମହାପ୍ରଭୁଙ୍କୁ ଧନ୍ୟବାଦ ଦେଲେ ଏବଂ ମହାପ୍ରଭୁଙ୍କୁ କହିଥିଲେ, ମହାପ୍ରଭୁ, ମୋ ପୁଅ ଯଦି ଭଲ ହେଇଯାଏ ମୁଁ ଆପଣଙ୍କୁ ସମର୍ପି ଦେବି ମୋ ପୁଅକୁ। ତେଣୁ କଥା ରଖି ଯେତେବେଳେ 8 ବର୍ଷର ବୟସର ହୋଇଗଲେ ଭକ୍ତ ମନେଇ ସାହୁ, ମା ପୁଅକୁ ନେଇକି ପୁରୀ ଅଭିମୁଖେ ଯାତ୍ରା କଲେ। ଯାଇଛନ୍ତି ମହାପ୍ରଭୁଙ୍କ ପାଖକୁ ମନେଇ ସାହୁ। ଆଜି ଭକ୍ତ ସାଙ୍ଗରେ ଭଗବାନଙ୍କର ଦର୍ଶନ ହେଉଛି, ଚକାନୟନ ସାଙ୍ଗରେ ଚର୍ମନୟନର ଦର୍ଶନ ହେଉଛି। ମହାପ୍ରଭୁଙ୍କୁ ଅନ୍ତରରେ ବନ୍ଦୀ କରିଦେଇଛନ୍ତି ମନେଇ ସାହୁ। ମହାପ୍ରଭୁ ଭକ୍ତ ପାଖରେ ବାନ୍ଧି ହେଇଯାଇଛନ୍ତି। ସନ୍ଧ୍ୟା ସମୟ ଆଗରୁ କାଣ୍ଡଗୋଦାକୁ ଫେରିବାକୁ ପଡ଼ିବ। ମନ ବନ୍ଧା ପଡ଼ିଛି ମହାପ୍ରଭୁଙ୍କ ପାଖରେ, ଶରୀର ଆସୁଛି କାଣ୍ଡଗୋଦା। ପ୍ରତିଦିନ ତା ପରଦିନ ଠାରୁ ପ୍ରତିଦିନ ମନେଇ ସାହୁ ଆଗ ଭଳି ଆଉ ଚପଳାମି ନାହିଁ, ଆଗ ଭଳି ଆଉ ଦୁଷ୍ଟାମି ନାହିଁ। ସବୁଦିନ ଚୁପଚାପ ହେଇ ବସନ୍ତି, ମନେ ମନେ ଚିନ୍ତା କରନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ, ମୋ ମନ ସଦାସର୍ବଦା ଆପଣଙ୍କ ପାଖରେ ବନ୍ଧା ହେଇଛି, ମୋତେ ଆପଣଙ୍କ ପାଖରୁ ଦୂରାନ୍ତୁନି ମହାପ୍ରଭୁ। ମନେ ମନେ ପ୍ରାର୍ଥନା କରୁଛନ୍ତି। 8 ବର୍ଷ ବୟସର ପିଲା ଚୁପଚାପ ହେଇ ବସୁଛି, କ'ଣ ହେଲା ବୋଲି ମା ବ୍ୟସ୍ତ ହେଇ ପଡ଼ୁଛନ୍ତି। ମା ଆସି ପଚାରିଲେ, ମନେଇ, କିଛି ଅସୁବିଧା ହେଇଛି କି? ଦେହ ଭଲ ଲାଗୁନି କି? ମନେଇ କହୁଛି, ମା ଲୋ, ତୁ ଯଦି କୃପା କରିବୁ, ତୁ ଯଦି ମୋତେ ଟିକେ ସାହାଯ୍ୟ କରିବୁ, ମୁଁ ପ୍ରତିଦିନ ମହାପ୍ରଭୁଙ୍କ ପାଖକୁ ଯାଆନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସନ୍ଧ୍ୟା ସମୟ ଆଗରୁ ମୁଁ ତୋ ପାଖକୁ ଫେରି ଆସନ୍ତି। ମା କହିଲେ, ତୁ ଏତେ ଛୋଟ ପିଲା, ତୁ କେମିତି ଯିବୁରେ ବାବୁ? ମହାପ୍ରଭୁଙ୍କ ପାଖକୁ ଯାଇ ତୁ ଦର୍ଶନ କରିକି ସନ୍ଧ୍ୟା ଆଗରୁ କେମିତି ଫେରିକି ଆସିପାରିବୁ? ସେଦିନ ମନେଇ ସାହୁ ମାଆଙ୍କୁ ବିଶ୍ୱାସ ଦେଉଛନ୍ତି, କାରଣ ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ମହାପ୍ରଭୁ ଯାହାକୁ କୃପା କରନ୍ତି ସେ ଅଚିରେ ସବୁ କର୍ମକୁ କରିପାରେ। ମହାପ୍ରଭୁଙ୍କର ଆଶୀର୍ବାଦକୁ ପାଥେୟ କରି ମାଆର ଦୃଢ଼ ବିଶ୍ୱାସ, ମୋ ପୁଅ ନିଶ୍ଚିତ ଫେରି ଆସିବ, ଏହି ମନୋଭାବ ନେଇ ମନେଇ ସାହୁଙ୍କୁ ଆଜ୍ଞା ଦେଇଛନ୍ତି। ମନେଇ ସାହୁ ପ୍ରତିଦିନ ମହାପ୍ରଭୁଙ୍କ ପାଖକୁ ଯାଆନ୍ତି ଦର୍ଶନ କରିବା ପାଇଁ। ଦର୍ଶନ କରି ମନ ଆନନ୍ଦରେ ଘରକୁ ଫେରି ଆସନ୍ତି ସନ୍ଧ୍ୟା ସମୟ ଆଗରୁ। ଏମିତି ଯିବା ସମୟରେ ଦିନେ ପିପିଡ଼ିଆ ବୋଲି ଗୋଟେ ଜାଗା, କପିଳେଶ୍ୱରପୁର ଶାସନ ପାଖରେ ଯିବା ସମୟରେ ବିଲ ହୁଡ଼ାରେ ଯାଉଛନ୍ତି, ଦେଖିଲେ ଗୋଟିଏ ବଗଟି କଷ୍ଟ ପାଉଛି। ତା ଶରୀରକୁ ଦେଖିଲେ କୌଣସି ଜାଗାରେ କ୍ଷତି ତ ନାହିଁ, କାହିଁକି ବଗଟି କଷ୍ଟ ପାଉଛି? ତା ପାଟି ଦେଖିଲା ବେଳକୁ ତା ତଣ୍ଟି ମଝିରେ ଗୋଟେ ମାଛ ରହିଯାଇଛି। ସେ ମାଛଟି ନା ତଳକୁ ଯାଉଛି ନା ବାହାରକୁ ଆସୁଛି। ମହାପ୍ରଭୁଙ୍କ ପାଖରେ ଯେହେତୁ ଭକ୍ତର ମନ ସଦାସର୍ବଦା ସରଳ, କାହାର କଷ୍ଟ ଦେଖିପାରେନି, ନିଜେ କଷ୍ଟରେ ପଡ଼ିଲେ ମଧ୍ୟ, ନିଜେ ବିପଦରେ ପଡ଼ିଲେ ମଧ୍ୟ ଅନ୍ୟ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ। ଆଜି ମନେଇ ସାହୁ ମଧ୍ୟ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁ, ଯଦି ମୋର ପୂର୍ବଜନ୍ମର କିଛି ପୁଣ୍ୟଫଳ ଥାଏ, ଯଦି ମୋର ବିଶ୍ୱାସ ଆଉ ଭରସା ଆପଣଙ୍କ ନିକଟରେ ଅତୁଟ ଥାଏ, ହେ ମହାପ୍ରଭୁ, ମୁଁ ତ ଆପଣଙ୍କ ପାଖକୁ ଯାଉଥିଲି, ଆଜି ଏମିତି ଦୃଶ୍ୟ ମୋତେ କାହିଁକି ଦେଖେଇଲେ? ଏ ପକ୍ଷୀଟିକୁ କଷ୍ଟରୁ ଉଦ୍ଧାର କରନ୍ତୁ ମହାପ୍ରଭୁ। ଭକ୍ତର ଡାକରେ ମହାପ୍ରଭୁ ଦିବ୍ୟବାଣୀ ଶୁଣାଇଲେ, ଭକ୍ତ ମନେଇ ସାହୁ, ତୁମର ପ୍ରାର୍ଥନା ମୁଁ ସ୍ୱୀକାର କରୁଛି। ତୁମ ଗାଁର ନାଁ, ତୁମର ନାଁ ନେଇ ତା ତଣ୍ଟିରେ 3 ଥର ହାତ ବୁଲେଇ ଦିଅ, ତାକୁ 3 ଥର ପାଣି ପିଆଇ ଦିଅ, ଦେଖିବ ମାଛଟି ତଳକୁ ଖସିଯିବ। ମନେଇ ସାହୁ ଚିନ୍ତା କରୁଛନ୍ତି, ଗାଁର ନାଁ ଆଉ ମୋ ନାଁକୁ କେମିତି ମୁଁ ଯୋଡ଼ି ଏ ବଗଟିକୁ ଉଦ୍ଧାର କରିବି? ମହାପ୍ରଭୁଙ୍କ ଆଶୀର୍ବାଦରୁ ସେଦିନଠାରୁ ଏକ କଥା ପ୍ରଚଳିତ ହେଲା, କାଣ୍ଡଗୋଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଓହ୍ଲେଇ ଯାଉ। ଏଇ କଥା ମନେଇ ସାହୁ ମନେ ମନେ ଚିନ୍ତା କରି ମହାପ୍ରଭୁଙ୍କୁ ପ୍ରାର୍ଥନା କରି ବଗଟିକୁ ଟିକେ ପାଣି ପିଆଇ ଦେଲେ, ତା ତଣ୍ଟିରେ ଟିକେ ହାତ ବୁଲେଇ ଦେଲେ, ଆଜି ମାଛଟି ତଳକୁ ଖସିଗଲା, ବଗଟି ଆଶ୍ୱସ୍ତି ଲାଭ କଲା। ହାତରେ ଟେକିଦେଲେ ବଗକୁ, ଆକାଶକୁ ଛାଡ଼ିଦେଲେ, ବଗଟି ମନ ଆନନ୍ଦରେ ଆକାଶରେ ଉଡ଼ିଗଲା। ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଇଲେ। ସେଇ ଦିନଠାରୁ ଭକ୍ତରାଜ ମନେଇ ସାହୁଙ୍କର କଥା ସଦାସର୍ବଦା ସଂସାରରେ ପ୍ରଚଳିତ ହେଲା। ଯାହାର ତଣ୍ଟିରେ କଣ୍ଟା ଲାଗିଥିବ, ଯାହାର ତଣ୍ଟିରୁ କଣ୍ଟା ତଳକୁ ଯାଉନଥିବ, କଷ୍ଟ ପାଉଥିବ, କେବଳ ତାଙ୍କ ନାଁ ନେଇଗଲେ, ତିନି ଚଳୁ ପାଣି ପିଇଦେଲେ, ତଣ୍ଟିରେ ହାତ ବୁଲେଇ ଦେଲେ, ସେ କଣ୍ଟା ମଧ୍ୟ ତଳକୁ ଓହ୍ଲେଇଯିବ। ଏହା ହେଉଛି ଭକ୍ତର ଗାରିମା। ଭକ୍ତର ଗାରିମା ଅର୍ଥାତ୍ ମହାପ୍ରଭୁଙ୍କର ଗାରିମା। ଭକ୍ତର ଗର୍ବ ଅର୍ଥାତ୍ ମହାପ୍ରଭୁଙ୍କର ଗର୍ବ। ଭକ୍ତର ମହାନୀୟତା ଅର୍ଥାତ୍ ମହାପ୍ରଭୁଙ୍କର ମହାନୀୟତା। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।